ନମସ୍କାର, ଦିନ ତମାମ ଖବରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର।
ଟୀକାକରଣକୁ ନେଇ ରାଜନୀତି। ଟୀକାକରଣକୁ ନେଇ ରାଜନୀତି କରୁଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା ବିଜେପି ନେତା ଗୌତମ ସାମନ୍ତରାୟ। ସାମନ୍ତରାୟ ବାବୁଙ୍କ କହିବା ଅନୁଯାୟୀ 18ରୁ 44 ବର୍ଷ ବୟସ ଟୀକାକରଣ ଆରମ୍ଭ ହୋଇସାରିଛି। ତାକୁ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ପୋଷ୍ଟର ମାରିବା ସହ ବିଜେଡିର ପୁସିଂ କାର୍ଡ ବାଣ୍ଟୁଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି କୋରାପୁଟ ଜିଲ୍ଲାର କିଛି ସରକାରୀ କର୍ମଚାରୀ। ସତ୍ୟ କଥା ହେଲା, ୟାକୁ କେନ୍ଦ୍ର କରି ସରକାରଙ୍କ ସହଯୋଗରେ ଲୋକଙ୍କୁ ଟୀକା ପ୍ରଦାନ କରାଯାଉଛି। କିନ୍ତୁ ଯଦି ବିଜେଡି ତାର ପ୍ରଚାର ପ୍ରସାର ବନ୍ଦ ନ କରନ୍ତି, ତାହେଲେ ଆମେ ତୀବ୍ର ପ୍ରତିରୋଧ କରିବୁ ଏବଂ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ଗୌତମ ସାମନ୍ତରାୟ।
ତେଣୁ ଏଇ ଯେଉଁଗୁଡ଼ା କରାଯାଇଛି, ଏଥିରେ ଆମର ଟୋଟାଲ ଜୟପୁର ମ୍ୟୁନିସିପାଲିଟିରେ ଦିନକୁ 4500 ଟୀକା ପ୍ରଦାନ କରାଯିବ। ତା ସହିତ ସୁନାବେଡ଼ା ମ୍ୟୁନିସିପାଲିଟିରେ 3000, ଟୋଟାଲ 7500 ଆମର କରାଯିବ। ୟା ସହିତ ଆମର ଜିଲ୍ଲା ସାରା ଟୋଟାଲ 74ଟା କେନ୍ଦ୍ରରେ ବର୍ତ୍ତମାନ ଟୀକାଦାନ ଚାଲିଛି। ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି 8700, ସେଇଟାକୁ ଆମେ ନିଶ୍ଚିତ ଭାବରେ 10,000 ଉପରକୁ ନେବୁ ବୋଲି ଆମେ ଲକ୍ଷ୍ୟ ରଖୁଛୁ।
ସାର୍, 18-44 ପ୍ଲସ୍ରେ ଟୋଟାଲ୍ ଭ୍ୟାକ୍ସିନ୍ କେତେ କ'ଣ ଅଛି ଆଉ ପର୍ଟିକୁଲାରଲି ରୁରାଲ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଏ 21 ତାରିଖ ଆଜିଠାରୁ କେନ୍ଦ୍ର ସରକାର ପୁରା ଘୋଷଣା କରିଦେଲେ ଯେ ବର୍ତ୍ତମାନ ସବୁ ଟୀକା କେନ୍ଦ୍ର ସରକାର ସପ୍ଲାଏ କରିବେ। ସେଥିପାଇଁ ଆମର ଜିଲ୍ଲା ସାରା ବର୍ତ୍ତମାନ ରୁରାଲ ହଉ, ଅର୍ବାନ ହଉ, ସବୁଠି 18 ବର୍ଷରୁ 44 ବର୍ଷ, 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣ କରାଯିବ।
ସାର୍, ଗ୍ରାମାଞ୍ଚଳରେ ଲୋକମାନେ ଜାଣିପାରୁନାହାନ୍ତି ପ୍ରକୃତରେ ସ୍ଲଟ୍ ବୁକିଂ କ'ଣ, ରେଜିଷ୍ଟ୍ରେସନ କ'ଣ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ସେମାନେ ସିଧା ଆସିଲେ ମଧ୍ୟ ତାଙ୍କର ଟୀକାକରଣ ହେବ। ଆମେ ଆଉ ଇଏ ପ୍ରି ରେଜିଷ୍ଟ୍ରେସନ ଯେଉଁଟା, ସେଇଟାକୁ ଗ୍ରହଣ କରାହେବନି।
ସାର୍, ନିର୍ଦ୍ଦିଷ୍ଟ ଭାବରେ ବିଜେପି ଗୋଟେ ଅଭିଯୋଗ କରୁଛି ଯେ ଯେଉଁ ଟୀକାକରଣ କରାଯାଉଛି ତା ବାବଦରେ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବାହାରିଛି, କାର୍ଡ଼ କରାଯାଉଛି, ତା ଉପରେ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ନାଇଁ, ଫଟୋ ବିଷୟରେ ମୋର ଧାରଣା କିଛି ନାହିଁ। ଫଟୋ କେଉଁଠି ମରା ହେଇଛି କ'ଣ ସେଇଟା ନାହିଁ।
ଇଏ ହେଉଛନ୍ତି ପ୍ରଚାର ସର୍ବସ୍ୱ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରିୟ ଏଜେଣ୍ଟ ମାନେ। ଏଇଟା ମାନେ ଏଜେଣ୍ଟ ଭଳି କାମ କରୁଛନ୍ତି ଏମାନେ। ଆପଣ ଏଜେଣ୍ଟ ଭଳି କାମ କରୁଛନ୍ତି। ଆପଣଙ୍କୁ ଜଣା ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଡ ଦିଆହଉଛି। ମକରନ୍ଦ ବାବୁ, ଆପଣଙ୍କର କିଛି କହିବାର ନାହିଁ? ଆପଣଙ୍କୁ ଜଣା ନାହିଁ? ଆପଣଙ୍କୁ ଜଣା ନାହିଁ? କାହା ସହିତ ଆପଣ ଶୁଣନ୍ତୁ, କାହା ସହିତ ଆପଣ ଇଏ କରୁଛନ୍ତି? ଆପଣଙ୍କୁ ଜଣା ନାହିଁ କିଛି?
ଆପଣଙ୍କୁ କିଛି ଜଣା
ଇଏ ହେଉଛନ୍ତି ଗୋଟେ ଏଜେଣ୍ଟ, ପ୍ରଚାର ସର୍ବସ୍ୱ ମୁଖ୍ୟମନ୍ତ୍ରୀଙ୍କର ପଇସା ନେଇକରି ଏଜେନ୍ସି କରୁଥିବା ଗୋଟେ ଏଜେଣ୍ଟ। ଆପଣ ଏଜେଣ୍ଟ ଜଣେ। କେନ୍ଦ୍ର ସରକାର ଟୀକା ବାବଦରେ କେତେ ଦେଇଛି?
କେତେ ଦେଇଛି?
କେନ୍ଦ୍ର ଟୀକା ନା ନାହିଁ? ଏଠି ଆପଣ ପାଣ୍ଡିଆନର ଫଟୋ ଲଗାଇବେ?
ପାଣ୍ଡିଆନର ଫଟୋ କାହିଁକି ଲଗାଉଛନ୍ତି?
ପାଣ୍ଡିଆନର ଫଟୋ ଲଗାଇବେ ଏଠି? ଏଠି ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଡ ଦେବେ? ଏତେ ସବୁ ଆପଣ ଇଏ କରୁଛନ୍ତି, ଏତେ ନିମ୍ନ ସ୍ତରକୁ ପହଞ୍ଚୁନାହାନ୍ତି, ଏତେ ପହଞ୍ଚନ୍ତୁ ନାହିଁ।
ଶୀଘ୍ର ବନ୍ଦ କରାଯାଉ,
ଆପଣ କରୁଛନ୍ତି ଏ ନିମ୍ନ ସ୍ତର ରାଜନୀତି ଆପଣ କରୁଛନ୍ତି। ପ୍ରଚାର କାର୍ଡ ନିଜେ ବାଣ୍ଟୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଫଟୋ କାହିଁ? ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଫଟୋ କାହିଁ? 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 କୋଉଠି? ଟୀକାକରଣ ପ୍ରଚାର କାହିଁ କରୁଛନ୍ତି? ଇଏ ପ୍ରଚାର କାହିଁ କରୁଛନ୍ତି ଆପଣ? ଟୀକାକରଣ ବନ୍ଦ କରିବାକୁ କୁହାଯାଉ ନାହିଁ। କଥାକୁ ଆପଣ ଡାଇଭର୍ଟ କରନ୍ତୁ ନାହିଁ।
ଦେଶର ପ୍ରଧାନମନ୍ତ୍ରୀଙ୍କ ବୃହତ ଅଭିଯାନ ଚାଲିଛି, ଆପଣ ଦେଶର ପ୍ରଧାନମନ୍ତ୍ରୀ
ଟୀକାକରଣ ଅଭିଯାନରେ କେନ୍ଦ୍ର ସରକାର କଣ ଦେଇଛି? କଣ ଦେଇଛି? ଆପଣଙ୍କର ଗ୍ଲୋବାଲ ଟେଣ୍ଡର ଫେଲର ହେଲା କି ନାହିଁ? ଆପଣଙ୍କର ଗ୍ଲୋବାଲ ଟେଣ୍ଡର ଫେଲର ହେଲା କି ନାହିଁ? ଆପଣଙ୍କର ଗ୍ଲୋବାଲ ଟେଣ୍ଡର ଫେଲର ହେଲା ପରେ ଏମିତି ବାସ୍ ଫଟୋ ମାରିବେ ଆପଣ? ଏ ତୁଚ୍ଛ ରାଜନୀତି କରିବେ? ଆପଣଙ୍କର ମେଡିକାଲ ଷ୍ଟାଫ ଏମିତି ରାଜନୀତି କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନାଁରେ ହୀନ ରାଜନୀତି କରୁଛନ୍ତି, ହୀନ ରାଜନୀତି କରୁଛନ୍ତି ଆଜ୍ଞା। ପ୍ରଚାର ପୂର୍ବ ରାଜନୀତି କରୁଛନ୍ତି। ଏସବୁ କଣ? ଇଏ କଣ ଏସବୁ?
କାହାକୁ ଦେଖେଇବୁ?
ଫଟୋ ଆଣିକିରି ଆପଣ ନିଜେ ଲଗାଉଛନ୍ତି। କାର୍ଡ, ପ୍ରଚାର କାର୍ଡ ଆପଣ ନିଜେ ଦଉଛନ୍ତି। ଦୟାକରି ନିଜେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି କି? ଏମିତି ଦଗଲାପଣ ଠିକ ଲାଗୁନାହିଁ ଆପଣଙ୍କର। ସାମ୍ନା ସାମ୍ନି କୁହନ୍ତୁ, କଲେକ୍ଟର କଣ ହେଡ୍? ଆପଣଙ୍କଠୁ ବଡ ସିଏ। ଆଚ୍ଛା, ଆପଣ ସିଡିଏମ ନୁହନ୍ତି ବର୍ତ୍ତମାନ? ଆପଣ ସିଡିଏମ ଅଛନ୍ତି ନା ନାହିଁ? ସ୍ୱାସ୍ଥ୍ୟ ବିଭାଗର ହେଡ୍ କିଏ ଆପଣ କୁହନ୍ତୁ। କଲେକ୍ଟର ପାଖକୁ ଆମେ ଯିବାନି। ସ୍ୱାସ୍ଥ୍ୟ ବିଭାଗର ହେଡ୍ କିଏ? ଆପଣ କି ନାହିଁ? ଆପଣ ନାହାନ୍ତି ହେଲେ ଆପଣ ତା ଅର୍ଥ କଲେକ୍ଟର ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। Under the instruction of collector you are playing the role. ଆପଣ ଜଣେ ଏଜେଣ୍ଟ ଜଣେ। ଆପଣ ଖାଲି ବିଜ୍ଞାପନ କରୁଥିବା ପାଣ୍ଡିଆନର ଏଜେଣ୍ଟ ଜଣେ ଆପଣ। ଆପଣ ପାଣ୍ଡିଆନର ଏଜେଣ୍ଟ ଜଣେ। ଆପଣ ରୁହନ୍ତୁ ଆଜ୍ଞା, ଆପଣ ରୁହନ୍ତୁ।
ଡାକନ୍ତୁ ପୋଲିସକୁ, ଆମେ ଅଛୁ, ସାମ୍ନା କରିବୁ। ଆପଣ ପ୍ରଚାର କାର୍ଡ ବାଣ୍ଟନ୍ତୁ ନାହିଁ, ଆପଣ ପ୍ରଚାର କାର୍ଡ ବାଣ୍ଟନ୍ତୁ ନାହିଁ। ଆପଣ କୁଆଡ଼େ ପଳେଇବେ? ଆପଣ କହୁଛନ୍ତି କଲେକ୍ଟର ଇନଷ୍ଟ୍ରକ୍ସନ ନେଉଛନ୍ତି। ଡାକନ୍ତୁ ସେ ଜିଲ୍ଲାପାଳ ମହୋଦୟଙ୍କୁ, ମୁଁ ପଚାରିବି କାହା ଇନଷ୍ଟ୍ରକ୍ସନ ଆପଣ ବାଣ୍ଟୁଛନ୍ତି ପ୍ରଚାର କାର୍ଡ। ମୁଁ ପଚାରିବି ପ୍ରଚାର କାର୍ଡ କାହିଁକି ବାଣ୍ଟୁଛନ୍ତି? ଡାକନ୍ତୁ ସେ କଲେକ୍ଟରଙ୍କୁ, ଡାକନ୍ତୁ ଆଜ୍ଞା। ଏମିତି ଏତେ ଜଣଙ୍କୁ ଇଏ ଆପଣଙ୍କର ପ୍ରଚାର କାର୍ଡ ବଣ୍ଟା ଅଛି। ଆପଣଙ୍କର ଗ୍ଲୋବାଲ ଟେଣ୍ଡର ଫେଲର ହେଲା ପରେ ଇଏ ଭଳି ପ୍ରହସନ ଆପଣ କରୁଛନ୍ତି। ଏଭଳି ଏଇଟା ପ୍ରଚାର କାର୍ଡ
ମାନେ ସହଯୋଗ କରୁଛନ୍ତି ଆଜ୍ଞା। ଏଇଟା ପ୍ରଚାର କାର୍ଡ, ଏଇଟା ପ୍ରଚାର କାର୍ଡ।
କେନ୍ଦ୍ର ସରକାର କେତେ ଦେଇଛି? କେନ୍ଦ୍ର ସରକାର କେତେ ଦେଇଛନ୍ତି? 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 ମକରନ୍ଦ ବାବୁ, କେନ୍ଦ୍ର ସରକାର କେତେ ଦେଇଛନ୍ତି?
ବନ୍ଦ କରନ୍ତୁ।
ଏବେ ଜଣାନ୍ତୁ।
ପ୍ରଧାନମନ୍ତ୍ରୀ କୁଆଡ଼େ ଯିବେ? ପ୍ରଧାନମନ୍ତ୍ରୀ କାହିଁକି ଆସନ୍ତୁ?
ଆମେ ଟୀକାକରଣ ନୁହଁ, ଇଏ କାର୍ଡ ରାଜନୀତି ବନ୍ଦ କରନ୍ତୁ ସାର୍। ଇଏ କାର୍ଡ ରାଜନୀତି ବନ୍ଦ କରନ୍ତୁ, ଦୟାକରି ବନ୍ଦ କରନ୍ତୁ। ଇଏ କାର୍ଡ ରାଜନୀତି ଆପଣ ବନ୍ଦ କରନ୍ତୁ। ଇଏ ପାଣ୍ଡିଆନର ଫଟୋ ଲଗେଇକି କାର୍ଡ ଖେଳିବା ରାଜନୀତି ଆପଣ ବନ୍ଦ କରିଦିଅନ୍ତୁ।
ଠିକ ଅଛି, ଏଇଟାକୁ ମୁଁ କଲେକ୍ଟରକୁ ଜଣେଇବି।
ସ୍ୱାସ୍ଥ୍ୟ ବିଭାଗର କାମ କି ଏଇଟା? ସ୍ୱାସ୍ଥ୍ୟ ବିଭାଗର କଣ କାମ ଏଇଟା? କାର୍ଡ ରାଜନୀତି କରିବ?
ଏଇଟା ଗୋଟେ କରିଥିଲେ ଆପଣ ମୋଦିଙ୍କର, ଏଇଟା ମୋଦିଙ୍କର ଲଗା ସେଠି କାହିଁ ମୋଦି କାହିଁ ଲଗା?
ଭାରତ ସରକାର ଲଗାନ୍ତୁ। ଆପଣ କେନ୍ଦ୍ର ସରକାରର ସବୁ ସେଣ୍ଟରରେ ଲଗାନ୍ତୁ।
ଆପଣ ଜାଣିନାହାନ୍ତି?
ଯାହା ସତ ସେଟାକୁ ସାମ୍ନା କରନ୍ତୁ। କେନ୍ଦ୍ର ସରକାର କେତେ ପଇସା ଦେଇଛନ୍ତି ଆପଣ କୁହନ୍ତୁ ଲୋକଙ୍କୁ। ଇଏ ଭଳି ରାଜନୀତି କରିବେ ଆପଣ? ଟୀକାକରଣକୁ ନେଇକି ମଧ୍ୟ ରାଜନୀତି କରୁଛନ୍ତି।
କରୋନା ଏଇଟା
ଏଇଟା କଣଟା? ଏଇଟା କଣଟା? What is this?
ଆପଣଙ୍କର ଗୋଟେ ହେଲ୍ଥ ସେଣ୍ଟରରେ ଗୋଟେ ବୋର୍ଡ ଲାଗୁଛି, ଆପଣ ମନା କରିପାରିବେ?
You should answer my question first. You should answer my. What is this? ଏଇଟା କଣ? ଏଇଟା କଣ ଗେମ୍? ଏଇଟା କଣ? ଲୋକଙ୍କୁ ଟୀକା ଦେଇକିରି ଆପଣ ରାଜନୀତି କରୁଛନ୍ତି। ଆଉ କିଏ କରୁଛି ଏଇଟା? ଆପଣ ଚାଲନ୍ତୁ, ସେଠି ଦେଖେଇବି ପାଣ୍ଡିଆନର ଫଟୋ, ଆପଣଙ୍କର କଲେକ୍ଟର ଫଟୋ ଦେଖେଇବି।
ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।